ଆମ ବ୍ୟାଙ୍କର ଶୁଭ ଉଦ୍ଘାଟନ କଲେ ବିଧାୟକ। ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ବ୍ୟାଙ୍କର ଶୁଭ ଉଦ୍ଘାଟନ ପାଟଣାଗଡ଼ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ଉପସଚେତକ ସରୋଜ କୁମାର ମେହେରଙ୍କ ଦ୍ୱାରା କରାଯାଇଥିବା ବେଳେ, ଅନୁରୂପ ଭାବରେ ସୁନାମୁଦି ପଞ୍ଚାୟତ କାର୍ଯ୍ୟାଳୟଠାରେ ପାଟଣାଗଡ଼ ଏବିଡିଓ ମେନକା ମେହେର ମଧ୍ୟ ଆଜି ଆମ ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଛନ୍ତି। ଉଭୟ ବ୍ୟାଙ୍କର ଶୁଭ ଉଦ୍ଘାଟନ ସମୟରେ ବ୍ୟାଙ୍କର କର୍ମକର୍ତ୍ତାମାନେ ଉପସ୍ଥିତ ଥିବା ବେଳେ ବିଧାୟକଙ୍କ ସହ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ଜିଲ୍ଲା ପରିଷଦ ସଭ୍ୟା କସ୍ତୁରୀ ସେଠ, ବିଧାୟକଙ୍କ ପ୍ରତିନିଧି ହିମାଞ୍ଚଳ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀ ମାଝୀ, ଜିପିଓ ନୀଳକାନ୍ତ କାଲସାଏ, ଗଣ୍ଡରାମ ବେହେରା, ମଲଖମ ସେଠ ଓ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଅପରପକ୍ଷରେ ସୁନାମୁଦିଠାରେ ଏବିଡିଓଙ୍କ ସହ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଓ ବ୍ଲକ କାର୍ଯ୍ୟାଳୟର କାର୍ଯ୍ୟରତ କର୍ମଚାରୀ ଉପସ୍ଥିତ ଥିଲେ। Bureau report, J News 26।